ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଦିୱାଲି ପାଇଁ ସବୁ କେମିତି ବାସନ କୁସନ ଫଟାଫଟ ବସିକି ମାଜି ଦେଉଛି। ଆଉ କେତେ ବାସନ ଗଦା ହେଇଛି ଦେଖିପାରୁଥିବେ। ବାସନ ମାଜି ସାରିଲା ପରେ ଆମର ଖିଆ ହେବ କ'ଣ? ମାଣଚାଉଳ ଭାତ। ଯେହେତୁ କାଲି ସୋମବାର ଥିଲା, ଏଇଟା କାଲିର ଭିଡ଼ିଓ, କାଲିଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି ଆମର ମାଣଚାଉଳ, ଏଇଟା ଆମର ମାଣଚାଉଳ ଏଇଠି କୁଟା ହେଇଥିଲା। ଭାଇନା ତ ପୁଅ ଭୋଜି ଖାଇବାକୁ ଗଲେ, ଆଉ ମୁଁ ଏକୁଟିଆ। ମୋର ଲାଗି ଦେଇଛନ୍ତି ନାନୀ ଭାତ, ଡାଲମା, ଓଉ ଖଟା, ଗୋଟେ ଭର୍ତ୍ତା ନା କ'ଣ, ଆଉ ଝୁଡ଼ଙ୍ଗ ଆଳୁ ଭଜା। ବାସ୍, ଆମର ମୁଁ ଖାଇଦିଏ। ଘର ପୁରା ଯାହା ହେଇଛି ଦେଖନ୍ତୁ, ଛିନଛତ୍ର ସବୁ ଦୁଇଟା ଥାକ ସଜଡ଼ା ହେଇଛି, ଆଉ ସଜଡ଼ା ହବ। ଯାଇ ଖାଇଦିଏ ଆଉ, କାରଣ ପୁଅକୁ ନାନୀ ଧରିକି ବସିଛନ୍ତି, ମୁଁ ଫଟାଫଟ ଖାଇଦିଏ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଠି ପୁଅକୁ ତେଲ ମସାଜ କରିଦେଲି, ତାକୁ ଖୋଇଦେଲି, ତାକୁ ଶୋଇ ଦଉଛି। ଦିନ ମାନ ଶୋଉନି, କଣ ତାର ହଉଛି ଆଉ ଦିନରେ ଟୋଟାଲ ଶୋଉନି। ମତେ ବହୁତ ଟେନସନ ଦଉଛି, ମୋର ଦୁନିଆ କାମ ପଡ଼ିଲାଣି, ଶୋଉନୁ। ଟିଭି ଲାଗିଛି, ମୁଁ ବସି ପ୍ରାର୍ଥନା ଚ୍ୟାନେଲ ଦେଖୁଥିଲି। ମୁଁ କହିଲି ତାକୁ ଏମିତି ଥାପୁଡ଼ି ଦେଲେ କହିଲେ ଶୋଇପଡ଼ିବ, ସେ ଶୋଉନି। ଖାଇସାରିଲାଣି, ସବୁ କରିସାରିଲାଣି। ଦେଖୁଥିବେ କେତେ କଷ୍ଟ କରିବାକୁ ପଡୁଛି। ମୋ ପୁଅକୁ ଟିକେ କହିଲି ଭିଡ଼ିଓ ବନେଇଦେଲି, ମୋ ସାଙ୍ଗମାନଙ୍କୁ ଦେଖେଇବି ଯେ ଦିନ ଯାକରେ କେତେ ଟାଇମ୍ ପାଉଛି ଯେ ମାନେ ଅଲଗା ଇଏ କରିବି। ୟାରି କାମ କରିକରି ମୁଁ ଦିନ ହିଁ ଯାଉଛି। ଶୋଉନି, ଦିନ ସାରା ଶୋଇନି। ମୁଁ ପୁରା ଟାୟାର୍ଡ ହେଇଗଲିଣି। ଟିକେ ମୁଁ କରିବି ବୋଲି କାନ୍ଦି କାନ୍ଦି କାନ୍ଦୁଛି, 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 ଖାଲି କହୁଛି ମୁଁ ବୁଲିବି। ତୁ ଧନ ଶୋଇପଡୁନୁ, ମୋର କେତେ କାମ ଅଛି। ଫ୍ରିଜଟା ପୋଛିବି ବୋଲି ମୁଁ ଯାହା ବି ହେଲେ ରାତି 12ଟା ପଛେ ଫ୍ରିଜ ପୋଛିବି, ଶୋଇବି। ଭାରି ବିରକ୍ତ ଲାଗିଲାଣି। ଫ୍ରିଜଟା ପୋଛିଦେଲେ ମୋ ଟେନସନ ଗଲା। ଇଏ ଶୋଇ ପଡ଼ିଲେ ମୁଁ ଖରାବେଳେ ଶୋଇଲାନି। ଉପରେ ଦୁନିଆ କାମ ସେଇ ବାସନ ଷ୍ଟାଣ୍ଡରେ ବାସନ ଅଳ୍ପ ସେଟ୍ କରିଛି, ହଁ ଅଳ୍ପ ସେଟ୍ କରିକି ଥୋଇଛି, ଆହୁରି ଗଦାଏ ବାସନ ବାହାରେ ପଡିଛି, ତାକୁ ଥୋଇବି। ଲୁଗାପଟା ଦି ବାଲ୍ଟି ଥିଲା, ତାକୁ ଭାଙ୍ଗି ଭୁଙ୍ଗି ଥୋଇଲି। ତା କପଡ଼ା ପତ୍ର ଏଠି ସବୁ ଭାଙ୍ଗିକି ଥୋଇଲି। ଆଉ ସବୁ ଥୋଇ ସାରିଲିଣି। ଯାହା ଯୋଉ କାମ ହଉଛି ହଉ, ନହେଲେ ରୁଟି ରାତିକି ରୁଟି ପୁଣି ହବ, କଣ ପୁଣି ତା ସାଙ୍ଗରେ ଖାଇବାକୁ ରୁଟି ସାଙ୍ଗେ ଲଗେଇ ଖିଆ ପୁଣି କଣ ହବ। ଆଉ ଯୋଉ କଣ କହୁଥିଲି କହିଲେ, ଫ୍ରିଜଟା ଯାହା ବି ଆଜି ପୋଛିକି ଶୋଇବି। ମୋ ପୁଅ କହିଦେଇଛି, କହିଲି ଧନ ତୋର ମୋର ସାଙ୍ଗ ହେଇକି ଫ୍ରିଜଟା ସଫା କରିଦେବା। ସେ କହିଲା ହଉ ଠିକ ଅଛି। ହଉ ଚାଲନ୍ତୁ ଦେଖିବା କଣ କେମିତି ରହୁଛି ରାତି ପର୍ଯ୍ୟନ୍ତ କାମ ମୋର, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ହଉ ଠିକ ଅଛି।
ସାଙ୍ଗମାନେ ଦେଖନ୍ତୁ, ରାତି 9:30 ହେଲାଣି, ଆମର ଏଇଟା ଫ୍ରିଜ୍ ସଫା ହେଉଛି। ସବୁ ପରିବାଟା ବାହାର କରିଦେଇଛି। ଫ୍ରିଜ୍ ଭାଇନା ଏଠି ରୁଟି କରୁଛନ୍ତି, ଆଉ ମୋତେ ସମୟ ନାହିଁ। କାଲି ପାଇଁ ପଖାଳ କରିକି ଥୁଆ ହେଇଯାଇଛି, କାଲି ଦୁନିଆ କାମ, ସେଥିପାଇଁ ଭାତ ରନ୍ଧା ହେଇଯାଇଛି। ଦେଖିବେ ପୁରା ସବୁ ପଡ଼ିଛି ଫ୍ରିଜ୍ର, ଏଇଠି ସବୁ ଧୋଇକି ଥୋଇ ଦେଇଛି। ବୋଲି ରାତି ସାରା ଶୁଖୁ ତ ସକାଳୁ ସେଟ୍ ହବ। ପୁରା ଅନ୍ଧାର ଦେଖୁଥିବେ, ଭାବୁଥିବେ ବିଶ୍ୱାସ କରୁନଥିବେ କାଳେ, ସେଇଥିପାଇଁ ଆମ ଗାଁରେ ଡ୍ରାମା ଶିଖା ହଉଛି, ସାଉଣ୍ଡ ଆସୁଥିବ। ହଉ ଚାଲନ୍ତୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, 3ଟାରେ ଉଠିଥିଲି, 3ଟା 10 ହେଇଛି। ଏଇ ଡହରା ତାର କେଁ କେଁ ହେଲା, ତା ଉଠିକି ଫିଡ୍ କରେଇଲି, ତାକୁ ଫର୍ମୁଲା ମିଲ୍କ ଟିକେ ଦେଲି, ଏଇଠି ବୋଟଲରେ ଟିକେ ତାକୁ ଦେଲି। ଏଇଥିରେ ସେ ଖାଇଲା। ଖାଇକି ତାକୁ ନ ଶୁଆଇଲେ ସେ କାମ ମୋତେ କରେ। ତାକୁ ବହୁତ ସାରା କାମ ରହିଲାଣି, 3ଟାରୁ ଉଠିକି ଏତେ ସାରା କାମ ସାରିଲେଣି। ଯାଉଛି ଯିବି, ସେ ଶୋଇପଡ଼ିଲାଣି। ପିଲୋ କଭରଟା ସବୁ ବାହାର କଲି, ସବୁ ଯାକ ପିଲୋ କଭର, ବେଡ଼ସିଟ୍ ସବୁ ସଫାସଫି ହେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କାମ କରିବା। ଆଉ ବସିକି କ୍ୟାମେରା ସାମ୍ନାରେ ଗପିଲା ସବୁ ଲେଟ୍ ହେଇଯିବ। ତ ଚାଲନ୍ତୁ, ଉଠିଲି କେତେବେଳୁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ମାନେ ସୋମବାର ଯେମିତି କାମଟା ଲାଗିକି ରହିବ। ତାପରେ ତୁଇ ଖାଇଲୁନି ବୋଲି ମୁଁ ଉଠିଲି, ବୁଝିଲୁ ବୁଝିଲୁ। ତ ପାଟିରେ ଗୋଟେ ଚୁଟି। ହଁ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଯେମିତି ଦେଖାଉଥିଲି, ମୁଁ 3ଟା 10ରେ ଉଠିଥିଲି। 3ଟା 10ରେ ଉଠିକି ଛାତ ଉପରୁ ପଳେଇ ଆସିଲି। ଦେଖୁଥିବେ କେତେ ଅନ୍ଧାର, ତାରା ବି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଘର ଦ୍ୱାର କେମିତି ପଡ଼ିଛି ଦେଖନ୍ତୁ। ତ ଫ୍ରିଜ୍ରେ ସକାଳୁ ସବୁ ଯେମିତି ମୁଁ କହୁଥିଲି ରାତିରେ ସବୁ ଶୁଖେଇ ଦେଇଥିଲି, ଫ୍ରିଜ୍ରେ ସକାଳୁ ସବୁ ସେଟ୍ କରିଦେଲି। ଏଠି ଆଇସି ଦୁଇଟା ରଖୁଛି, ଏଇଟା ଲିନୁ ଘର ଗିନା, ତାଙ୍କର ଯେହେତୁ ଦହି ଫହି ବୁଲା ହୁଏ ତାଙ୍କର ଆଇସି ଦରକାର, ଏଇଟା ତାଙ୍କ ପାଇଁ। ଆଉ ଏଇଟା ମୋର ବସା ଦହି ବସିଛି, ଏଇଟା ସାରିବାକୁ ପଡ଼ିବ ପିଣ୍ଡ ପୂର୍ବରୁ, ମାନେ ଶ୍ରାଦ୍ଧ ପୂର୍ବରୁ। ବାସ୍ ଦେଖୁଥିବେ ଫ୍ରିଜ୍ ପୁରା ଚକାଚକ ହେଇଯାଇଛି। ତ ବାହାରକୁ ଚାଲନ୍ତୁ ଦେଖିବା।
ତା ଭିତରେ ମୁଁ କପଡ଼ା ପତ୍ର ବି ଧୋଇ ଦେଇଛି। କେତେ ସ୍ପିଡ଼ି ମୁଁ ଉଠି କାମ କରିଛି ଆପଣମାନେ ଦେଖୁଥିବେ। ଯେତେ ସବୁ ଫ୍ରିଜ୍ରେ ପରିବା ଗୁଡ଼ା ଥିଲା ସବୁ ଧୋଇକି ଏମିତି ପରିବା ପାଚିଆ ଚାଙ୍ଗଡ଼ାରେ ସବୁ ରଖିଦେଇଛି, କାରଣ ତାକୁ ସବୁ ପଲିଥିନରେ ବାନ୍ଧିକି ରଖିବାର ଅଛି। ଫ୍ରିଜ୍ରେ ମାଟି ଫାଟି ଲାଗୁଛି ନା, ସେ କନ୍ଦମୂଳ, ସେ ବିଟ୍ ଫିଟ୍ ଏଗୁଡ଼ା ଡବା ଡବି ସବୁ ଥୁଆ ହେଇଛି। ରୋଷେଇ ଘର ପୁରା ଝଡ଼ାଝଡ଼ି ଚକାଚକ ହେଇସାରିଲା ପରେ ଥାକରେ ସବୁ ସେଟ୍ ହେବ ଡବା ଡବି। ତ ଏମିତି ରାତି ଅଛି, କେତେ ରାତିରୁ ଉଠି ଲୁଗାପଟା ଧୋଇ ଫ୍ରିଜ୍ ସଜାଡ଼ି ଦେଖିପାରୁଥିବେ ମୋ ହାଲତ ଯାହା ହେଇଥିବ ଭାବି ପାରୁଥିବେ। ଏଇଠି ତଳକୁ ପଳେଇ ଆସିଲି। ତଳକୁ ଆସିଲା ବେଳକୁ ପୁଅ ଟିକେ ସାନ ଉଠି ପଡ଼ିଥିଲା। ଏଠି ହେଇଗଲାଣି 5ଟା 10, 3ଟା 10ରୁ 5ଟା 10। ଆପଣମାନେ ଚିନ୍ତା କରୁଥିବେ କେତେ ଟାଇମ୍ ମୁଁ ଦେଇକି ଏସବୁ କାମ କରିଛି। ଏଇଠି ବାପ ପୁଅ ତିନି ଜଣକ ଏପଟ ସେପଟ ହେଇକି ଖେଳୁଛନ୍ତି। ଟିଭି ଲାଗିଛି ପ୍ରାର୍ଥନା ଚ୍ୟାନେଲ୍। ତା ଭିତରେ ମୁଁ ଫିଡ଼୍ କରିଦେଇ ଗାଧେଇଉଛି, ଆସି ପୂଜା କରିବାକୁ।
ସାଙ୍ଗମାନେ, ସକାଳୁ ସକାଳୁ ପୂଜା ପାଇଁ ଗାଧେଇ ପାଧେଇ ଆସି ରେଡ଼ି। ଏଠି ହନୁମାନ ମନ୍ଦିର ପାଇଁ ରେଡ଼ି, ଏଠି ଶିବ ମନ୍ଦିର ପାଇଁ ରେଡ଼ି। ନେଇଯିବୁ ସାଇଡ୍ ଯୋଉ ରାଶି ତେଲଟା ହେଲା।
ଆଜ୍ଞା, ରାଶି ତେଲ କାଲି ସରିଯାଇଥିଲା।
ଏଇଟା ରଖିଛି, ପଣା ଦିଆହବ। ରାଶି ତେଲ ସରିଯାଇଛି, ନେଇ ଆସିବ। ଆଉ ଏ ଦୁଇଟା ଯିବ, ଆଜି ମଙ୍ଗଳବାର ପଣା ଦିଆହବ ଦାଣ୍ଡରେ। ଆଉ ଏଇଟା ଅଁଳା ଗଛ ପୂଜା ହବ। ସକାଳୁ ଏଇ କାମ କରିକି ମୋର ବେଶୀ ଟାଇମ୍ ହେଇଯାଉଛି। ତାକୁ ରେଡ଼ି କରି ରଖିଲି, ତାକୁ ଦେବି, ତାକୁ ମନ୍ଦିର ଯିବ। ଫୁଲ ଟିକେ ପପି ନାନୀ ପୂଜା କରିବାକୁ ଆସିଲା। ଏଇଠି ଆମର ସକାଳୁ ଏଇଥିରେ ହିଁ ପୂଜାରେ ହିଁ ବେଶୀ ଟାଇମ୍ ଯାଉଛି। ପପି ନାନୀ ପୂଜା କରି ଯାଇଛନ୍ତି ଚଉରା ପୂଜା କରିବା। ଫ୍ରେଣ୍ଡସ୍, ପୂଜା କରିଦେଲେଣି ଅଁଳା ଗଛ, ସବୁ କାମ ସରିଲା। ଯାଉଛି ଟିକେ ପ୍ରାର୍ଥନା କରିବି। ପ୍ରାର୍ଥନା କରିକି ବାସ୍ ସରିଲା, ସକାଳର କାମ ଷ୍ଟାର୍ଟ କରିବା। ରାତି 3ଟାରୁ ଉଠିକି ପରିଶ୍ରମ ଆଜି ପୁରା ହାର୍ଡ଼ ହେଇଯାଇଛି, ହେଭି ୱାର୍କ। ତ ଚାଲନ୍ତୁ, ଏଠି ଦେଖେଇଦେଲେ ଆପଣଙ୍କୁ, ଟିକେ ସେୟାର କରିଦେଲେ ସକାଳର ସୂର୍ଯ୍ୟ କେତେ ସୁନ୍ଦର ଲାଗନ୍ତି। ଦୀପଟା ଲଗେଇ ଯାଇଥିଲି। ତ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ରାତି 3ଟାରୁ ଅଲରେଡ଼ି ଷ୍ଟାର୍ଟ ସରିଲାଣି। ରାତି 3ଟାରୁ ଖଟି ଖଟି ମାନେ ହାଲତ ପୁରା ଗଲାଣି ମୋର, ଆଉ କିଛି ନାହିଁ। 3ଟା 10ରୁ ଉଠିଲିଣି, ଆପଣମାନଙ୍କୁ ଦେଖେଇଛି। ତ ଉଠି ସବୁ କାମ ସାରି ସୁରିକି ଗାଧେଇ ପାଧେଇକି ଆସିକି, ତ କାର୍ତ୍ତିକ ମାସ ଟିକେ ପୂଜାଟା ରହିଯାଉଛି ଅଧିକା, ସେଥିପାଇଁ ବେଶୀ ଟାଇମ୍ ଗୁଡ଼ା ମୋର ମାନେ ୱେଷ୍ଟ ହେଇଯାଉଛି। ତ ଏଇ ହେଉଛି କଥା। ତ ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ଏଣ୍ଡ କରିଦେବା। କାଲିଠୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଯାଉଛି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ତ ଆମର ଗୁରୁବାର ଫାଇନାଲି ଗୁରୁବାର ଦିନ ପିଣ୍ଡ ପଡ଼ୁଛି, ମାନେ ଶ୍ରାଦ୍ଧ ପଡ଼ିବ, ପୟା ଶ୍ରାଦ୍ଧ। ଆଉ ବୁଧବାର ପଡ଼ିଥାନ୍ତା, ପଡ଼ିଲାନି। ଶୁକ୍ରବାର ପିଣ୍ଡ ପଡ଼େନି। ଆଉ ଶନିବାର ତ ପଡ଼ିବନି ନା କ'ଣ, ଏମିତି ହେଇକି ଆମର ଫାଇନାଲି ଗୁରୁବାର ଦିନ ପିଣ୍ଡ ପଡ଼ୁଛି। ତ ଧୁଆଧୁଇ ଜୋରସୋର ଚାଲିଛି, ସଫାସଫି ଧୁଆଧୁଇ ଶ୍ରାଦ୍ଧ ପାଇଁ ଜାଣିଥିବେ। ତ ଯେହେତୁ ବୋଉ ଡାକିବେ, ମାନେ ଶାଶୁ ଡାକିବେ, ଶାଶୁ ଶ୍ରାଦ୍ଧ ଦେବେ, ତ ବଡ଼ ଶ୍ୱଶୁର ଘର ଯେହେତୁ ବଡ଼ ବୋଉ ମାନେ ବଡ଼ ଶାଶୁ ଏକ୍ସପେକ୍ଟ କରିଯାଇଛନ୍ତି, କେବଳ ବଡ଼ ଶ୍ୱଶୁର ତ ପଟିକିଆ ଦିଆ ହୁଏନି। ଆଉ ଆମ ବାପା ବୋଉ ମାନେ ଶାଶୁ ଶ୍ୱଶୁର ଯେହେତୁ ଅଛନ୍ତି, ତ ଆମ ବାପା ବୋଉ ହିଁ ଦେବେ ଶ୍ରାଦ୍ଧ, ତ ଆମ ଘରେ ପଡ଼ିବ। ତ ମାନେ ଟିକେ ନୀତି ନିୟମରେ ରହିବାକୁ ପଡ଼ିବ, ଯେହେତୁ ଗୁରୁବାରଠୁ ଶନି ରବିବାର ଯାଏଁ, ଗୁରୁ ଶୁକ୍ର ଶନି ରବି 4 ଦିନ ଟିକେ ନୀତି ନିୟମରେ ରହିବାକୁ ପଡ଼ିବ। ତ ଯାହା ବି ହଉ, ବର୍ଷକୁ ତ ଥରେ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଏଇ ହେଉଛି କଥା। ଆଉ ଦୀପାବଳି ପାଇଁ ମାନେ ଧମାଧମ କାମ ଚାଲିଛି। ଆଉ ବାହାରେ ବି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗିଲାଣି, ଶୀତ ଟିକେ ଟିକେ କ'ଣ ଯୋଉ ବହୁତ ପାଟି ଲାଗିଲା, ବହୁତ ଜୋରସେ ଲାଗିଲାଣି। ଗୋଟେ ଇୟରିଂ ମୁଁ 3 ଦିନ ହେଲାଣି ଲଗେଇନି, ମାନେ ଏତେ କାମ ବ୍ୟସ୍ତରେ ଇୟରିଂଟାକୁ ଲଗେଇନି। କୋଉଠି ତାର ଥୋଇ ଦେଇଛି, ମୋର ବି ଏଇଠି କୋଉଠି ଥୋଇଥିବି, ଆଉ ମୋରି ରୁମ୍ରେ ଆଉ କୋଉଠି ଥୋଇବି, ଆଉ ମୋର ମନେ ନାହିଁ ଲଗେଇବା ପାଇଁ। ନେଲ୍ ପଲିସ୍ ଗୁଡ଼ା ହାତ ଗୁଡ଼ା କେମିତି ମାଙ୍କଡ଼ ମାଙ୍କଡ଼ ଭଳିଆ ହେଇଯାଇଛି। ନେଲ୍ ପଲିସ୍ ଟିକେ ରିମୁଭ୍ କରିକି ରିମୁଭରେ ତାକୁ ବି ଟିକେ ଲଗେଇବାକୁ ସମୟ ହେଉନି। ଏଇସବୁ କାମ ଭିତରେ ଆଉ ସେଗୁଡ଼ାକ କିଏ ମନ ଦେଉଛି। କାଲିଠୁ ମୁଣ୍ଡ ସଫା ହେଇକି ତେଲ ଲଗା ହେଇଛି, ସେ ମୁଣ୍ଡ ପୁରା ଜଟା ହେଇଗଲାଣି, ତାକୁ କୁଣ୍ଡେଇବାକୁ ପଡ଼ିବ। ଆମ ବୋଉ ଆସିଲେ ମୋର କୁଣ୍ଡେଇ ଦେବେ କାଲି ଭାବୁଛି, ଆଉ ଆଜି ଆଉ କୁଣ୍ଡେଇବିନି, ଆଜି ଆଉ ସମୟ ହିଁ ନାହିଁ। ସକାଳୁ ସକାଳୁ 3ଟା ରାତିରୁ ଯାଇକି ଲାଗି ପଡ଼ିଛି, ଶୀତ କାକରରେ ଉପରେ ଲାଗି ପଡ଼ିଛି କାମରେ। ସବୁ କାମଟା ସାରି ସୁରି ଦେଇକି ପନିପରିବା ସବୁ ଧୋଇ ଧାଇକି ରଖିଥିବେ। ତ ଆପଣମାନେ ଭିଡ଼ିଓରେ ଆଉ କ'ଣ ଅଧିକାଟା କହିବି, ତ ଭିଡ଼ିଓ ତ ଯେହେତୁ ଏଣ୍ଡ କରିବାକୁ ଆସିଲେଣି, ଆପଣ ତ ଷ୍ଟାର୍ଟିଂରୁ ଭିଡ଼ିଓ ହିଁ ଦେଖି ସାରିଥିବେ। ହେଉଛି କଥା। ଆଉ ଯାଉଛି ଟିକେ ସୁଜି ଉପମା ବନେଇକି ଖାଇବି। ସକାଳୁ ଶାଗୁ କ୍ଷୀରି ଟିକେ ପିଇ ଦେଇଥିଲି, ବାସ୍ ଚା ଟିକେ ପିଇଥିଲି। ସୁଜି ଉପମା ଖାଇବି, ଖାଇକି 10ଟା ଭିତରେ କାମ ସାରିକି ପୁଅକୁ ତେଲ ମସାଜ ହେରିକା ତାକୁ ଗାଧେଇ ପାଧେଇ ଦେବି। ଦୁନିଆ ଲୁଗାପଟା ଶୁଖିଛି, ତାକୁ ଭାଙ୍ଗିକି ତଳେ ରଖିବି। ଆହୁରି ସେ ରୋଷେଇ ଘରର ଆହୁରି ଥାକ ବାକି ଥାକ ଗୁଡ଼ା ଅଛି। ଯାଉଛୁ ଭାଇନା କହିଲେ ମୁଁ ସବୁ ଥାକରୁ ସବୁ ତଳକୁ କାଢ଼ି ଦେଇଦେବି, ବାସ୍ ତୁ ତାକୁ ବାହାରେ ରଖିଦେବୁ, ମୋତେ ଟିକେ ପାଣି ବାଲ୍ଟିରେ କପଡ଼ା ପକେଇଦେବୁ, ମୁଁ ତାକୁ ପୋଛିକି ସାଙ୍ଗେ ସାଙ୍ଗେ ପେପର ପାରିକି ଜିନିଷ ରଖିଦେବି। ମୁଁ କହିଲି ଠିକ୍ ଅଛି। ଆଉ ତ 2 ଜଣ ଯାକ ମିଶିକି, ହଜବେଣ୍ଡ ୱାଇଫ୍ ମିଶିକିନା କିଚେନଟା ପୁରା ଚକାଚକ କରିଦେବୁ।
ତ କିଛି ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁଙ୍କ କୃପାରୁ। ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇ ହେଉଛି ତାଙ୍କ ଭିଡ଼ିଓଟି କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ପୁଣି ଥରେ, ସମସ୍ତେ ପ୍ରଥମ ଶେଷ ଯାଏଁ ଦେଖିବେ। ତ ପୁଣି ସକାଳୁ ସେତକ କାମ ସାରିକି ଡ୍ରେସିଂ ଟେବୁଲଟାକୁ ତାର ସବୁ ଡ୍ର ଗୁଡ଼ାକରେ ସବୁ ମୋର ଗଦରା ମଦରା ରହିଯାଇଥିଲା, ତାକୁ ସବୁ ବାହାର କରିଦେଲି। ଆଉ ସେଇ ସବୁ ଟୁକୁରୁ ମୁକୁରୁ କାମ ଚାଲିଛି, ଆଉ ସଫାସଫି, ଝଡ଼ାଝଡ଼ି, ଧୁଆ ଧୁଇ, ଏଇଆ ତ ଆଉ କ'ଣ। କିନ୍ତୁ ଯେହେତୁ ଛୋଟ ଛୁଆଟା ମୋର, ମାନେ ଟାଇମ୍ ଦେଇପାରୁନି, ମାନେ ଆହୁରି ସ୍ପିଡ଼ି କାମ କରିଦିଅନ୍ତି। କାମଟା ବେଶୀ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁ ଛୁଆଟା ପାଇଁକି ମୁଁ ଟିକେ ବେଶୀ ମାନେ ବ୍ରେକ୍ କରିଯାଉଛି, ନହେଲେ ମୁଁ ଫଟାଫଟ ମୋର କାମ। ମୁଁ କାଲି ରାତି କେତେରେ ଆପଣମାନେ ତ ଦେଖିଥିବେ ବୋଧେ, କାଲି 10ଟା କେତେରେ ମୁଁ ଫ୍ରିଜ୍ ପୋଛିଲି। ମୁଁ କହିଲି ଆଜି ପୋଛିବି ମାନେ ପୋଛିବି। ମୁଁ ଯେଉଁ ସକାଳୁ ରଖିଦେଉଛି, ଇଏ ଚେଇଁକି ରହିବ, ଏ ମୋତେ ଆଉ କରେଇଦେବନି। ସେମିତି ଆଖି ବୁଜିକି ଢଳ ଢଳ ହେଇକି ମୁଁ ଫ୍ରିଜ୍ ପୋଛିକି ସବୁ ଫ୍ରିଜ୍ର ଯେତେ ସବୁ ତାର ଯେଉଁ ସାମାନ ଗୁଡ଼ା ସବୁ ମାଜିକି ବାହାରେ ସବୁ ଥୋଇ ଦେଇ ପଳେଇ ଆସିଲି। ମୁଁ କହିଲି ସେ ସେମିତି ଶୁଖୁଥାଉ, ସକାଳୁ ଆସି ସେଟ୍ କରିବି। ତ ସକାଳୁ ଯାଇ ସେଟ୍ କଲି। ତ ଏଇ ହେଉଛି କଥା, ଆଉ କିଛି ନାହିଁ। ଚାଲନ୍ତୁ, ଏମିତି କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ସାଙ୍ଗସାଥି ଯିଏ ବି ସବୁ ଅଛନ୍ତି ସେୟାର କରିଦେବେ, ଗୋଟେ ଗୋଟେ ସେୟାର କରିଦେବେ ଆଉ ଭଲ ଭଲ ପଜିଟିଭ୍ କମେଣ୍ଟ ଦେବେ। ଆଉ କିଏ କେମିତି ଦିୱାଲି ପାଇଁକି, ମାନେ ଶ୍ରାଦ୍ଧ ପାଇଁ କିଏ ସବୁ ପୁରା ତୟାର ହେଲେଣି, ରେଡ଼ି ହେଲେଣି, କାହାର କାମଧନ୍ଦା ସବୁ ସରିଗଲାଣି ଶ୍ରାଦ୍ଧ ପାଇଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ବେଶୀ କିଛି ନା, ଆଜିର ଯାହା ଭିଡ଼ିଓ ରହିବ ମୁଁ ଚେଷ୍ଟା କରିବି ଦେବା ପାଇଁ। ଏତିକି ଆପଣଙ୍କର ବ୍ଲେସିଂ ମୋ ଉପରେ ଥାଉ କି ପ୍ରତ୍ୟେକ ଦିନ ମୋର କିଛି ନା କିଛି ଅପଡେଟ୍ ଆପଣମାନଙ୍କୁ ଦେଉଥାଏ। ଆଉ ଆପଣମାନେ ସବୁବେଳେ ଜାଣି ହିଁ ଥାଆନ୍ତୁ ମୁଁ ପ୍ରତ୍ୟେକ ଦିନ ଅପଡେଟ୍ ଦେଉଛି କ'ଣ ହେଉଛି କ'ଣ ନାହିଁ ମୋ ସାଙ୍ଗରେ। ବାସ୍ ସେତିକି, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ ରହୁଛି। Bye bye, love you all, Jay Jagannath.